ଅନ୍ୟାଙ୍କ ବ୍ୟବହାର ପାଇଁ ବଦନାମ ସରକାର। ଚାଷୀଙ୍କୁ କହିଲେ ରୁଟି ସେକ। ପୁରୁଣା ଅଭ୍ୟାସକୁ ଛାଡ଼ିପାରୁନାହାନ୍ତି ଅନ୍ୟା। ପୂର୍ବରୁ କାଉନସିଲରକୁ କହିଥିଲେ ତୁମେ କିଏ? କିଛିଦିନ ହେବ ଅଫିସରଙ୍କ କାର୍ଯ୍ୟ ପାଇଁ ସରକାର ବଦନାମ ହେଉଛନ୍ତି। କଟକ ଜିଲ୍ଲାପାଳଙ୍କ ଯୋଗୁଁ ବାଲିଯାତ୍ରା ବ୍ୟାପକ ବିଭ୍ରାଟ ହୋଇଛି। ଏଥିପାଇଁ ସରକାରଙ୍କ ମୁଣ୍ଡ ଆନ୍ତର୍ଜାତୀୟ ସ୍ତରରେ ତଳକୁ ହୋଇଛି। ତେବେ ଏହି ଘଟଣା ପୁରୁଣା ନ ହେଉଣୁ ଆଉ ଜଣେ ଅଫିସରଙ୍କ କାର୍ଯ୍ୟ ସରକାରଙ୍କୁ ବଦନାମ କରିଛି। ଆମେ କହୁଛୁ ସୋନପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କ କଥା। ଜଣେ କୃଷକଙ୍କୁ ଖରାପ ବ୍ୟବହାର କରିଛନ୍ତି ଏହି ଲେଡି ଅଫିସର, ଯାହାକି ସରକାରଙ୍କୁ ବଦନାମ କରିବା ସହ ଗୋଟେ ଅଫିସର ଭିତରେ ଥିବା ଅହଙ୍କାରକୁ ପଦାରେ ପକାଇଛି। ଘଟଣା ଏପରିକି ଆଗକୁ ଧାନ କିଣା ହେବାକୁ ଥିବାରୁ ସୋନପୁରରେ ଡିଏଲ୍ପିସି ମିଟିଂ ବସିଥିଲା। ତେବେ ମିଟିଂରେ କୃଷକ ସଂଗଠନର ସଦସ୍ୟଙ୍କୁ କିଛି କହିବାକୁ ସୁଯୋଗ ଦିଆଯାଉ ବୋଲି ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଚାଷୀ ନେତ୍ରୀ ସୋନାଲି ବିଶି। କିନ୍ତୁ ସେଭଳି କିଛି ହେଲା ନାହିଁ। ଓଲଟା ମିଟିଂ ଭିତରକୁ ସଂଗଠନର ସଦସ୍ୟଙ୍କୁ ଯିବା ପାଇଁ ବାରଣ କରାଗଲା, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଥିଲେ ସୋନାଲି। ଆଉ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲେ, ଆପଣଙ୍କୁ ଚାଷୀଙ୍କ କଥା ଶୁଣିବାକୁ ପଡ଼ିବ। ବାସ୍, କଥା ଏତିକି। କଥା ଶୁଣିବା ପରେ ମ୍ୟାଡ଼ାମ ଅନ୍ୟା ରାଗରେ ଲାଲ ପଡ଼ିଯାଇଥିଲେ। ରାଗ ତମ ତମ କଣ୍ଠରେ କହିଥିଲେ, ମୋର ଶୁଣିବାର ନାହିଁ, ଆପଣ ଯାଇ ରୁଟି ସେକନ୍ତୁ, ଯାହାକି ଜଣେ ଅଫିସରର ଅହଙ୍କାରକୁ ପଦାରେ ପକାଇଛି।
तुमको रोटी सेकना है जाके।
नहीं, आप सेक रहे हैं, आप रोटी सेक रहे हैं।
ତେବେ ଆଇଏଏସ୍ ଅନ୍ୟାଙ୍କ ଏଭଳି ବ୍ୟବହାର ନୁହେଁ, ନବରଙ୍ଗପୁର ଜିଲ୍ଲା ପରିଷଦ ସିଇଓ ଦାୟିତ୍ୱରେ ଥିବାବେଳେ ନଗରପାଳ କୁନୁ ନାୟକଙ୍କୁ ଖରାପ ବ୍ୟବହାର କରି ବିବାଦୀୟ ହୋଇଥିଲେ ଅନ୍ୟା। ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ବେଳେ ନଗରପାଳଙ୍କୁ "ହୁ are you" କହି ପ୍ରୋଟୋକଲ ପାଠ ପଢ଼ାଇଥିଲେ, ଯାହାକୁ ନେଇ ପୁରା ଜିଲ୍ଲାରେ ନିଆଁ ଜଳିଥିଲା। ରାସ୍ତାକୁ ଓହ୍ଲାଇ ଅନ୍ୟାଙ୍କ କ୍ଷମା ପ୍ରାର୍ଥନା ଦାବି କରିଥିଲେ ଲୋକେ। ଆଉ ଏବେ ଜଣେ ଚାଷୀ ନେତ୍ରୀଙ୍କୁ ଖରାପ ବ୍ୟବହାର କରିଛି, ପୁଣି ବିବାଦରେ ପଶିଛନ୍ତି। ସେପଟେ ଏହି ଘଟଣା ସରକାରଙ୍କୁ ବଦନାମ କରିଛି। ଅନ୍ୟା ସିନ୍ଧେଙ୍କ ଭଳି କିଛି ଅଫିସରଙ୍କ ପାଇଁ ଲୋକଙ୍କ ସରକାରରେ ଦାଗ ଲାଗୁଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।